ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଏବେ ତାହେଲେ କିଛି ଦିନ ହେଲାଣି ଆଜ୍ଞା, ଆମ ମାର୍କେଟରେ ଗୋଟେ ହେଲ୍ଦି କରେକ୍ସନ୍ ଦେଖାଯାଉଛି। ତ ସେଥିପାଇଁ ଯେଉଁମାନେ ନୂଆ ନୂଆ ଆଜ୍ ଏ ବିଗିନର ଯେଉଁମାନେ ଇନଭେଷ୍ଟରମାନେ ଆସିଛନ୍ତି, ସେମାନେ ମୁଁ ଜାଣିଛି ଆପଣ ବୋଲି ନାଇଁ, ସମସ୍ତେ ଯେଉଁମାନେ ବି ମାର୍କେଟକୁ ନୂଆ କରି ଆସିଥାନ୍ତି, ସେମାନେ ସମସ୍ତେ ପ୍ୟାନିକ୍ରେ ଥାନ୍ତି ଆଜ୍ଞା। ଏଇଟା କିଛି ଏଥିରେ ମାନେ ଗୋଟେ ଆପଣମାନଙ୍କର କିଛି ଗୋଟେ ମାନେ ଖୁନ୍ କରିନାହାନ୍ତି କି ଆପଣମାନେ କିଛି ଭୁଲ କାମ କରିନାହାନ୍ତି। ଏଇଟା ଗୋଟେ ନର୍ମାଲ୍ ହ୍ୟୁମାନ୍ ଟେଣ୍ଡେନ୍ସି ଆଜ୍ଞା, ଏଇଟା ଡର ଲାଗିବ ହିଁ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, କାଲି ବି ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ବୁଝେଇଥିଲି ଷ୍ଟେପ୍ ବାଇ ଷ୍ଟେପ୍ ଯେ କ'ଣ ପାଇଁ ସିଚୁଏସନ୍ଟା ଏମିତି ହୁଏ, କ'ଣ ଆରାଇଜ୍ ହୁଏ, କେମିତି କ'ଣ ଆପଣମାନେ ନିଜେ ଫଲୋ ଅପ୍ କରିବେ ମାର୍କେଟକୁ, ସବୁକିଛି ଆପଣଙ୍କୁ ଡିଟେଲରେ ବୁଝେଇଥିଲି ସେ ଭିଡ଼ିଓଜରେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ମୁଁ I button ଛାଡ଼ିଦେବି ସେ ଭିଡ଼ିଓଟା। ତ ଆଜି ତାହେଲେ ଆପଣମାନଙ୍କୁ ମୁଁ ଏମିତି କିଛି ଗୋଟେ ଷ୍ଟକ୍ସର ନାଁ କହିବି ଆଜ୍ଞା, ଯେଉଁମାନେ ଏଇ ଛୋଟିଆ ଛୋଟିଆ ହେଲ୍ଦି କରେକ୍ସନ୍ ବୋଲି ନାହିଁ, କେଡ଼େ କେଡ଼େ ଦିଗ୍ଗଜ ଦିଗ୍ଗଜ ମାର୍କେଟ କ୍ରାସ୍ ଆଜ୍ଞା ସବୁ ସମ୍ଭାଳିଛନ୍ତି। ଆଜି ଆମେ ଡିଟେଲରେ ଦେଖିବା ବି ଯେ କେମିତି କ'ଣ କେଉଁ ଷ୍ଟକ୍ ମାନେ ସେସବୁ ଜିନିଷକୁ ମାନେ ଓଭରକମ୍ କରିଛନ୍ତି। ଆଜି ଆମର ଏଇ ଯେଉଁ 18,000 ମାର୍କେଟ ଯେଉଁ କ୍ରସ୍ କରିଛି, ଆମ ନିଫ୍ଟି ହେଇଗଲା କି ସେନ୍ସେକ୍ସ ହେଇଗଲା 60,000, କେମିତି ସେମାନେ ଆଜି ପୁରା ଉପରେ ଅଛନ୍ତି ଆଜ୍ଞା, ମାନେ ସେମାନେ ନିଫ୍ଟି ଆଉ ସେନ୍ସେକ୍ସ ସହିତ କେମିତି ତାଳ ମିଲେଇକି କେମିତି ଉପରକୁ ଯାଇଛନ୍ତି, ସେଗୁଡ଼ା ସବୁ ଆମେ ଚେକ୍ କରିବା। ତ ସେଥିପାଇଁ ଆପଣମାନେ ଟିକେ ଯଦି ଭିଡ଼ିଓଟି ଭଲ ଲାଗିବ, ଯଦି ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା, କାରଣ ମୁଁ ଦେଖୁଛି ବହୁତ ଜଣ ଲୋକ ଭିଡ଼ିଓଟି ଦେଖିଦେଉଛନ୍ତି। କାରଣ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ସେ ଯେଉଁ ଲାଇକ୍ ଆଉ କମେଣ୍ଟରୁ ହିଁ ୟୁଟ୍ୟୁବ୍ ଆକ୍ଚୁଆଲି ଜଜ୍ କରିବ ଯେ ଆକ୍ଚୁଆଲି ଭିଡ଼ିଓଟା କେମିତି ହେଇଛି। ତ ସେଥିପାଇଁ ଲାଇକ୍ କରିବା ପାଇଁ ଆପଣଙ୍କୁ କିଛି ଟଙ୍କାଟେ ତ ଦେବାକୁ ପଡ଼ୁନି ନା ଆଜ୍ଞା। ସେଥିପାଇଁ ଗୋଟେ ଲାଇକ୍ଟେ ଦେବେ, ଭଲ ଲାଗିବ, ମୋତେ ଗୋଟେ ମୋଟିଭେଟ୍ ମିଳିବ ଯେ ହଁ, ଆଟଲିଷ୍ଟ ମୋ ଭିଡ଼ିଓଟା ଯେଉଁ କରୁଛି ମୋତେ କିଛି ଗୋଟେ ଏଫର୍ଟସ୍ ମାନେ ଫୁଲଫିଲ୍ ହେଉଛି ଆଜ୍ଞା ମୋର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆଜ୍ଞା, ମାର୍କେଟ ଫଲ୍ ହେବା ଏଇଟା ଗୋଟେ ହେଲ୍ଦି କରେକ୍ସନ୍, ଏଇଟା ହେବାଟା ହେବ ଆଜ୍ଞା। ସବୁବେଳେ ଆପଣମାନେ ଏକ୍ସପେକ୍ଟ କରିପାରିବେନି ଯେ ମାର୍କେଟ ସବୁବେଳେ କ'ଣ ଯିବ, ଖାଲି ଉପରକୁ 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 ଯାଉଥିବ। କେବେ ନା କେବେ ତ ଗୋଟେ ଛୋଟ କରେକ୍ସନ୍ ଆସିବ। ସବୁବେଳେ ଯଦି ଉପରକୁ ଉପରକୁ ଗଲା, ତାହେଲେ ଆପଣମାନେ କିଣିବେ କେତେବେଳେ? ସେ ହେଲ୍ଦି କରେକ୍ସନ୍ ଯେତେବେଳେ ଆସିଲା ସେତେବେଳେ ହିଁ ତ ଆପଣମାନେ କିଣିବେ ନା। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ, ଯେତେବେଳେ ଆଜ୍ ଏ ଇନଭେଷ୍ଟର you ଆର୍, ସେଥିପାଇଁ ଆପଣମାନେ ଖୁସି ହେବା କଥା ଯେ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ସେସବୁ ଷ୍ଟକ୍ ଗୁଡ଼ାକୁ ଗ୍ରାବ୍ କରିବା ପାଇଁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଯେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କ'ଣ ପାଇଁ ଜିନିଷଟା କହୁଛି। ତ ଆଜିକାର ଯଦି ଫାର୍ଷ୍ଟ ଷ୍ଟକ୍ ଆପଣମାନଙ୍କୁ କହିବି, ତା ନାଁ ହେଉଛି ଆଜ୍ଞା HDFC bank. ସବୁବେଳେ ଆପଣମାନଙ୍କୁ ମୁଁ କୁହେ, ଆପଣମାନଙ୍କର ପୋର୍ଟଫୋଲିଓଟା ସବୁବେଳେ ଅଧିକା ସାଇଜ୍ ରହିବା କଥା ଫିନାନ୍ସିଆଲ୍ ଉପରେ ଆଜ୍ଞା। କାହିଁକିନା ମୁଁ ବୋଲି ନାହିଁ, ଆମ ନିଫ୍ଟିର ଟୋଟାଲ୍ 40% ଆଜ୍ଞା ହେଉଛି ଫିନାନ୍ସିଆଲ୍ ପାର୍ଟ ଅଛି, 40% ଫିନାନ୍ସିଆଲ୍ ପାର୍ଟ ଅଛି। ତ ସେଥିପାଇଁ ଆପଣମାନଙ୍କ ପୋର୍ଟଫୋଲିଓ କ'ଣ ପାଇଁ ରହିବନି? ଆପଣଙ୍କ ପାଇଁ ପୋର୍ଟଫୋଲିଓ ସେଥିପାଇଁ ରହିବା କଥା, ବ୍ୟାଙ୍କିଂ ଆଉ ଫିନାନ୍ସିଆଲ୍ 40% ମିନିମମ୍ ରହିବା କଥା। କାଲକୁଲେସନ୍ କେମିତି କ'ଣ କରିବେ ସେଇଟା ଆପଣ ନିଜ ଉପରେ ଡିପେଣ୍ଡ କରେ, ମୁଁ ତ କରିବାକୁ ଯାଉନି, ଆପଣ ନିଜ ଟିକେ କାଲକୁଲେସନ୍ କରିବେ। ତ ଆପଣମାନଙ୍କୁ ମୁଁ HDFC bank ଦେଖାଉଛି କ'ଣ ପାଇଁ? ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା, ଏ ବ୍ୟାଙ୍କଟା ଆମର ମାନେ ମାର୍କେଟ ଲିଷ୍ଟ ହେଇଥିଲା 1999ରୁ, ମାନେ NSEରେ ଆମର ଲିଷ୍ଟ ହେଇଛି। ଆପଣ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ କ୍ରାଇସିସ୍, ମାନେ କେତେ ବଡ଼ ବଡ଼। ଇଭେନ୍ 2018 ଆପଣ ଶୁଣିଥିବେ ଫିନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା US ବ୍ୟାଙ୍କରେ, ଆପଣ ଶୁଣିଥିବେ। ତ ସେଇଠି ଆପଣ ଦେଖୁଥିବେ ଏଡ଼େ ବଡ଼ ଗୋଟେ କ୍ରାଇସିସ୍ ଥିଲା। ତାପରେ ଆଜି କ'ଣ ବ୍ୟାଙ୍କ ବୁଡ଼ି ଯାଇଛି କି? ବିଲକୁଲ ବୁଡ଼ିନି। ତାପରେ କ'ଣ ହେଲା ନେକ୍ସଟ? ଆମର 2012ରେ ମନମୋହନ ସିଂଙ୍କର ଆସିଥିଲା। ମନମୋହନ ସିଂ ଯେଉଁ ଫିନାନ୍ସିଆଲ୍ ଡିପାର୍ଟମେଣ୍ଟ ଛାଡ଼ିକି ଯାଇଥିଲେ, ସେତେବେଳେ ଗୋଟେ ମାନେ ହାହାକାର ମଚି ଯାଇଥିଲା ଯେ ଫିନାନ୍ସିଆଲ୍ ପାର୍ଟ କେମିତି ଚାଲିବ, କାରଣ ମନମୋହନ ସିଂ ଗୋଟେ ଦିଗ୍ଗଜ ଲୋକ ଥିଲେ ଆଜ୍ଞା କଂଗ୍ରେସର, ମାନେ ଫିନାନ୍ସିଆଲ୍ ପାର୍ଟ, କାରଣ ସେ ଫିନାନ୍ସିଆଲ୍ ମିନିଷ୍ଟର ଫାର୍ଷ୍ଟ ଥିଲେ। ତ ସେତେବେଳେ ଗୋଟେ ଛୋଟିଆ କ୍ରାସ୍ଟେ ହେଇଥିଲା। ତାପରେ ନେକ୍ସଟ ଆମର ଇଲେକ୍ସନ୍ ହେଲା, ତାପରେ କଂଗ୍ରେସରୁ କ'ଣ ହେଲା, ବିଜେପିକୁ ଆସିଲା। ତ ତାପରେ ବି ଦେଖିପାରୁଥିବେ ସେଇଠି ବି ଗୋଟେ ଛୋଟିଆ କ୍ରାସ୍ଟେ ହେଲା। ତାପରେ ରିସେଣ୍ଟଲି ଆପଣ ଶୁଣିଥିବେ 2016ରେ ଡିମନିଟାଇଜେସନ୍ ହେଲା, ସେତେବେଳେ ବି ଆଜ୍ଞା ହେଇଥିଲା ନା ନାହିଁ? ସେତେବେଳେ ରାତି 8ଟାରେ ଆସିକି ଆମ ନରେନ୍ଦ୍ର ମୋଦି ସାର୍ ଆସିକି କହିଥିଲେ ଯେ ଡିମନିଟାଇଜେସନ୍ ହେବାକୁ ଯାଉଛି, ସବୁ ହାହାକାର ମଚିଗଲା ମାର୍କେଟ ସକାଳୁ ଆଜ୍ଞା, ମାନେ ଏମିତି କ୍ରାସ୍ ହେଲା ଆପଣ କହିପାରିବେନି। ସେଇଠି ବି କ୍ରାସ୍ ହେଇଥିଲା 2016ରେ ବି। ତାପରେ ସବୁଠୁ ବିଗେଷ୍ଟ ଫଲ୍ ଆପଣ ଜାଣିଥିବେ କୋରୋନା କ୍ରାଇସିସ୍, ମାନେ ରିସେଣ୍ଟଲି ଯେଉଁମାନେ ମାର୍କେଟକୁ ଆସିଥିବେ ସେମାନେ ପୁରା ପୁରା ଭଲସେ ଆୱେର୍ ଥିବେ। ତ ଏତେ ସାରା ଆଜ୍ଞା ମାର୍କେଟ କ୍ରାସ୍, ଏତେ ସାରା ବଡ଼ ବଡ଼ ସବୁ ମାନେ 30%, 40% ମାର୍କେଟ କ୍ରାସ୍ରେ ଆଜି ଆମ ଷ୍ଟକ୍ ଆସିକି ପହଞ୍ଚିଲାଣି। ଆପଣ ଦେଖିପାରୁଛନ୍ତି କେଉଁ ଲେଭେଲ୍ ଆସିକି ପହଞ୍ଚି ଆମର HDFC bank ଆଜ୍ଞା କହିଲେ। ମୁଁ ଯେଉଁ ଯେଉଁ ଷ୍ଟକ୍ ଗୁଡ଼ାକ ଆଜି ନାଁ କହିବି, ମୁଁ କେବେ ବି ଆପଣଙ୍କୁ ସଜେଷ୍ଟ କରୁନି, ମୁଁ ଖାଲି ଗୋଟେ ଫିନାନ୍ସିଆଲ୍ ଆପଣଙ୍କୁ ନଲେଜ ଦେଉଛି ଯେ କେମିତି ଆପଣମାନେ ବି ଏମିତି ହେଲ୍ଦି କରେକ୍ସନ୍ ଷ୍ଟକ୍ ଗୁଡ଼ାକ ବାଏ କଲେ ଆପଣମାନେ କେମିତି ପ୍ରଫିଟେବଲ୍ ହେବେ। କାରଣ ମୁଁ ଯଦି ଆପଣମାନଙ୍କୁ ଦେଖେଇବି ଏକ୍ଜାକ୍ଟଟା, ଯେଉଁ ଫିନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା ଆଜ୍ଞା 2008ରେ, ଯେଉଁ ଆମର USର ବ୍ୟାଙ୍କ ଯେଉଁ ଫିନାନ୍ସିଆଲ୍ କ୍ରାଇସିସ୍ଟା ହେଇଥିଲା, ତା ଯୋଗୁଁ ଆପଣ ଦେଖିପାରୁଥିବେ ଏଠି 50% ଆଜ୍ଞା ଆମର ଏଇ HDFC bank ପୁରା ମାଟିରେ ପଡ଼ିଯାଇଥିଲା। ମାନେ 2nd November 2007ରୁ 5 December 2008, ମାନେ ଆପ୍ରୋକ୍ସିମେଟଲି ବର୍ଷେ ଆପଣ କହିପାରିବେ, ବର୍ଷେରୁ ବି ଅଧିକା ହେଲାଣି।
50% ଆପଣଙ୍କୁ ରିଟର୍ନ ଦେଇଛି, ପୁଣି ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ତ ସେତେବେଳେ ଲୋକମାନେ ପ୍ୟାନିକ୍ କରିକି ଯେଉଁମାନେ ବିକି ଦେଇଥିବେ, ମାନେ ଏଇ ଲେଭେଲରେ ବିକି ଦେଇଥିବେ ଆଜ୍ଞା ଉପରେ, ସେମାନେ ଆଉ ଭଲ ରାଲିଟା ପାଇଥିବେ କି? କେବେ ବି ପାଇପାରିନଥିବେ। ସେମିତି ଆମର ଆସିଲା 2012, ଆପଣମାନଙ୍କୁ କହିଲି ମନମୋହନ ସିଂଙ୍କର ସେଇ ଫିନାନ୍ସିଆଲ ପାର୍ଟ। ତା 2016ରେ ଆମର କେମିତି କ'ଣ ହେଲା ଆପଣମାନଙ୍କୁ ମୁଁ କହିଲି। ତା 2014ରେ କେମିତି ଆମର ପାର୍ଟି ଚେଞ୍ଜ ହେଇଗଲା, ଆମର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଲା, ସେଇଟା ବି କହିଲି। କୋରୋନା ବେଳେ ବି ଆଜ୍ଞା ସେମ୍ ସିଚୁଏସନ୍, 50% ଖଣ୍ଡେ ତଳକୁ ଯାଇଥିଲା, 60%। ଆପଣଙ୍କୁ ଯେଉଁ ଏକ୍ଜାକ୍ଟ ଫିଗରଟା ମୁଁ ଦେଖେଇବି, 36%ରୁ 40% ଆଜ୍ଞା ଆପ୍ରୋକ୍ସିମେଟଲି ଏଇ HDFC bank ଆଜ୍ଞା ତଳକୁ ଯାଇଥିଲା। ତାପରେ ଯେଉଁମାନେ ଏଇ ଯେଉଁ ଉପର ଲେଭେଲରେ ଯେଉଁମାନେ ପ୍ୟାନିକ୍ କରିକି ଆଜ୍ଞା ବିକିକି ପଳେଇଥିବେ, ସେମାନେ ଏଇ ଲେଭେଲରେ ସେମାନେ ପାଇପାରିବେ କି? ଏଇ ଲେଭେଲରେ ମଜାଟା ପାଇପାରିବେ କି? ରାଲିଟା ପାଇପାରିବେ କି? ସେଥିପାଇଁ ଆପଣମାନଙ୍କୁ କୁହେ, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ଏମିତି ହେବ ଆଜ୍ଞା ଆପଣଙ୍କର। ମୁଁ ଜାଣିଛି ଆପଣମାନେ ସବୁବେଳେ ପ୍ୟାନିକ୍ କରିବେ, ବଟ୍ ଆପଣମାନେ ସବୁବେଳେ ଗୋଟେ ଡେଟାଟା ମନେ ରଖିବେ। ଟୋଟାଲ୍ 365 ଦିନ ହେଉଛି ଆମର ମାର୍କେଟ, ମାନେ ମାର୍କେଟ ସରି କହୁଛି, ଟୋଟାଲ୍ ବର୍ଷକରେ 365 ଦିନ। ତ ହଲିଡେଜ୍ ମିଶିକି ଏସବୁ କଟାକଟି ହେଇକି ଆଜ୍ଞା ଟୋଟାଲ୍ ମାର୍କେଟ ଚାଲେ 250 ଦିନ ମାର୍କେଟ ଚାଲେ। ଏଇଟା ହେଉଛି 250 ଦିନ ମାର୍କେଟ, ମାନେ ଆମର ବର୍ଷକରେ ଚାଲେ। 250 ଦିନରୁ ଆଜ୍ଞା ଆପଣମାନଙ୍କ ପୋର୍ଟଫୋଲିଓ ଆପଣମାନେ ଏମିତି ବନେଇବା କଥା ଯେ ଆପଣମାନଙ୍କ ପେସେନ୍ସ ଏମିତି ରହିବା କଥା, 200 ଦିନ ମିନିମମ୍ ଆପଣମାନଙ୍କ ପୋର୍ଟଫୋଲିଓଟା ଡାଉନରେ ରହିବ, ମାତ୍ର 50 ଦିନ ଅପ୍ରେ ରହିବ। ଏଇ ଯେଉଁ 50 ଦିନ ଅପ୍ରେ ରହିବ, ଆପଣମାନଙ୍କର ଏଇ 200 ଦିନର ପୁରା ଯାକ ସବୁ ଯାକ ଆପଣମାନଙ୍କ ଦୁଃଖ ଦର୍ଦକୁ ପୁରା ଭାଙ୍ଗିକି ପଳେଇବ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ମୁଁ କୁହେ ଯେ 200 ଦିନ ଯଦି ଆପଣମାନେ ପ୍ୟାନିକ୍ ଯଦି ବାହାରି ଗଲେ, ତାହେଲେ ଏ 50 ଦିନର ମଜାଟା ଆଜ୍ଞା ଆପଣମାନେ ପାଇପାରିବେନି। ଲିଟରାଲି କହୁଛି ଆଜ୍ଞା, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। 7 ବର୍ଷ ହେଇଗଲା ମୁଁ ଆଜି ମାର୍କେଟକୁ ହେଇଗଲା ମୋର, ମାନେ 7 ବର୍ଷରେ ମୁଁ ଏତିକି ଏକ୍ସପିରିଏନ୍ସ କରି ହିଁ ସାରିଲିଣି ଆଜ୍ଞା। ଆଉ ଯଦି ଆପଣମାନେ ମୋ କଥାଟା ନ ଶୁଣିବେ, ଯଦି ନ ମାନିବେ, ସତ କହୁଛି, ଲିଟରାଲି ଆପଣମାନେ ବହୁତ ହି ହଇରାଣ ହେବେ। ଆଉ ଯେଉଁମାନେ ଖାଲି ଚାହୁଁଛନ୍ତି ଯେ ମାର୍କେଟ ଖାଲି ଉପରକୁ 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 ଯିବ, ସେମାନେ ସବୁବେଳେ ଆଜ୍ଞା ହଇରାଣ ହେବେ। ଆଉ ଏମିତି ମାର୍କେଟକୁ ଛାଡ଼ିକି ଯିବେ, ଆସିକି କହିବେ ଯେ ମାର୍କେଟ ହେଉଛି ଗୋଟେ ଗ୍ୟାମ୍ବେଲ୍, ମାର୍କେଟ ହେଉଛି ଗୋଟେ ସଟ୍ଟା ବଜାର, ମାର୍କେଟ ମୋ ପାଇଁ ନାହିଁ। ଆପଣମାନଙ୍କ ପାଇଁ ସତରେ ମାର୍କେଟ ନାହିଁ ଯେଉଁମାନେ ପ୍ୟାନିକ୍ କରୁଛନ୍ତି ଏମିତି। ହେଲ୍ଦି କରେକ୍ସନ୍ ଆଜ୍ଞା 2-3% ତଳକୁ ପଳେଇ ଯଦି ଆପଣ ପ୍ୟାନିକ୍ କରୁଛନ୍ତି, କୋରୋନା ସିଚୁଏସନ୍ରେ 40% ଆଜ୍ଞା ନିଫ୍ଟି ତଳକୁ ଯାଇଥିଲା, 40%। ସେତେବେଳେ କ'ଣ କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ଯାଇଥିଲେ ଆପଣ କହିଲେ? ଆଜି ଆସି ନିଫ୍ଟି କେଉଁଠି ପହଞ୍ଚିଲାଣି, HDFC bank ଆସି କେଉଁଠି ପହଞ୍ଚିଲାଣି। ଯଦି ଆପଣମାନଙ୍କୁ ଆଉ ଗୋଟେ ସେୟାର ମୁଁ ଦେଖିବି, ଯଦି ବଜାଜ ଫିନାନ୍ସ ଆଜ୍ଞା, ମାର୍କେଟର ହାତୀ ଷ୍ଟକ୍ ଆପଣ କହିଲେ, ମାନେ କେତେ ପରସେଣ୍ଟ ରିଟର୍ନ ଟିକେ ଦେଖିଲେ ଆଜ୍ଞା, କାଲକୁଲେସନ୍ ଆପଣମାନଙ୍କ ରଙ୍ଗ ହେଇଯିବ, ମାନେ 1,35,000% ରିଟର୍ଣ୍ଣସ୍ କେଉଁଠି ମିଳିବ କହିଲେ ଆଜ୍ଞା? ଲକ୍ଷେ ଟଙ୍କା ଲଗେଇଥିଲେ ମାନେ 10 କୋଟି ଟଙ୍କା ଆଜ୍ଞା ହେଇସାରିଲାଣି, ଦେଖିପାରୁଛନ୍ତି। ମାନେ କୋରୋନା କ'ଣ କ୍ରାସେସ୍ ହେଇନି? ଏଇଠି ଦେଖିଲା କୋରୋନା 50% କ୍ରାସ୍ ହେଇଥିଲା ମାର୍କେଟରେ, 1800 ଟଙ୍କାରେ ଏଇ ଷ୍ଟକ୍ଟା ମିଳୁଥିଲା। ଏଇ ବଜାଜ ଫିନାନ୍ସ କୋରୋନା ଟାଇମ୍ରେ ଆଜ୍ଞା 1800 ଟଙ୍କାରେ ମିଳୁଥିଲା। ସେତେବେଳେ ମୁଁ କହି କହି ଥକିଗଲି, କିଏ କିଣିଲେନି ସେତେବେଳେ ଷ୍ଟକ୍ଟା। ଯେତେବେଳେ ଷ୍ଟକ୍ଟା ରାଲି କରିକି 5000 6000 ପଡ଼ିଲା, ସମସ୍ତଙ୍କର ଲୋଭ ପଳେଇ ଆସିଲା ଯେ କୋରୋନା ଟାଇମ୍ରେ କାହିଁକି ଆମେ କିଣିଲୁନି, ରିଗ୍ରେଟ୍ ଫିଲ୍ କଲେ। ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ବି ଦେଖେଇଦେବି, ଏଇଠି ଦେଖେଇଦେବି ଯଦି। ଏଇଠି ଆପଣ ଦେଖନ୍ତୁ, 61% ଆଜ୍ଞା ଡାଉନ୍ ହେଇଥିଲା ଏଇ ବଜାଜ ଫିନାନ୍ସ କୋରୋନା ଟାଇମ୍ରେ ଆପଣମାନଙ୍କୁ ମିଳୁଥିଲା। ସେଇ କୋରୋନା ଟାଇମ୍ରେ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରିବେ, ସେ 1800 1900 ଟଙ୍କା ଆସପାସ ଆଜ୍ଞା ମିଳୁଥିଲା ଏଇ ବଜାଜ ଫିନାନ୍ସ ଆପଣମାନଙ୍କୁ। ଆଜି ଆସିକି ବଜାଜ ଫିନାନ୍ସ କେଉଁଠି ପହଞ୍ଚିଲାଣି? 7000 8000 ଆସପାସ ପହଞ୍ଚିଲାଣି। ସେଥିପାଇଁ ଏଇଟା ଗୋଟେ ମାର୍କେଟ ଫେଭରେଟ୍ ଷ୍ଟକ୍। ତ ଆପଣମାନଙ୍କୁ ତାହେଲେ ଦୁଇଟା ତାହେଲେ ମୁଁ ଫିନାନ୍ସିଆଲର ବ୍ୟାଙ୍କିଂ ଷ୍ଟକ୍ ଦେଖେଇଦେଲି। ଗୋଟେ ବ୍ୟାଙ୍କିଂ ହେଲା HDFC bank, ଗୋଟେ ହେଲା ବଜାଜ ଫିନାନ୍ସ। ତାପରେ ଯଦି 3 ନମ୍ବର ଷ୍ଟକ୍ ଆପଣମାନଙ୍କୁ ଦେଖେଇବି, ତା ନାଁ ହେଉଛି ଆଜ୍ଞା ହିନ୍ଦୁସ୍ତାନ ୟୁନିଲିଭର। FMC sector ଗୋଟେ ହାତୀ ଷ୍ଟକ୍ ଆଜ୍ଞା, ଲିଟରାଲି କହୁଛି ହାତୀ ଷ୍ଟକ୍। ଆଉ କେତେ ମାର୍କେଟ ଡାଉନ୍ ହଉ, କ'ଣ ହଉ, ଆ ପାଖରେ ଏତେ ଆଜ୍ଞା ଧନରାଶି ଅଛି, ଏତେ ରିଜର୍ଭ ଅଛି, ମାନେ ଅନବିଲିଭେବଲ୍, ସିରିୟସଲି କହୁଛି। ଏଇଟା ହେଲା ଗୋଟେ FMC stock. ତାପରେ ଆଉ ଗୋଟେ FMC stock ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଟାଟା କନଜ୍ୟୁମର ପ୍ରଡକ୍ଟସ୍। ସକାଳୁ ଉଠିଲା ପର୍ଯ୍ୟନ୍ତ ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣମାନେ ଲୁଣ ତ ୟୁଜ୍ କରିବେ ନା ନାହିଁ? ଟାଟା ସଲ୍ଟ ୟୁଜ୍ କରିବେ ନା ନାହିଁ? ଟାଟା କଫି ପିଇବେ ନା ନାହିଁ? କେତେ ସାରା ଜିନିଷ ପ୍ରଡ଼କ୍ଟ ଅଛି, ଆପଣମାନଙ୍କୁ ସବୁବେଳେ ମୁଁ କହିଛି। ଆପଣମାନେ ଦେଖିପାରୁଥିବେ ଆଜି ଆସି କେଉଁଠି ପହଞ୍ଚିଲାଣି, ମାନେ କେତେ ଟଙ୍କାରେ ଥିଲା, କେତେ ଟଙ୍କାରେ ଆସି ପହଞ୍ଚିଲାଣି। ତାପରେ ଯଦି ଆପଣମାନଙ୍କୁ ଆଉ ଗୋଟେ ଷ୍ଟକ୍ର ନାଁ କହିବି, ଆପଣମାନେ ମାନେ ଲିଟରାଲି ବିଲିଭ୍ କରିପାରିବେନି। ଏଇ ଏସିଆନ୍ ପେଣ୍ଟକୁ ଲୋକମାନେ କୁହନ୍ତି, ମୁଁ ମାନେ କହୁନି, ମାର୍କେଟ କୁହେ ଆଜ୍ଞା, କନସିଷ୍ଟାଣ୍ଟ କମ୍ପାଉଣ୍ଡର ବୋଲି ୟାକୁ ନାଁ ଦେଇଛନ୍ତି ଆଜ୍ଞା। କାହିଁକିନା ଏଇ ଯେଉଁ ଭଳି ଆପଣମାନଙ୍କ ପଇସାଟା କମ୍ପାଉଣ୍ଡିଂ କରିବ, ମାନେ ଆପଣମାନେ ବିଲିଭ୍ କରିପାରିବେନି। ତ ସେଥିପାଇଁ ଦେଖିବା, ଏଇଟା ଗୋଟେ ନଜର ରଖିବେ। ଆଜି ୟାର ରେଜଲ୍ଟ ବି ଆଜ୍ଞା ଆସିବାର ଅଛି, ଆମେ ଡିସ୍କସନ୍ କରିବା ବି ଡେଲି ମାର୍କେଟ ଅପଡେଟ୍ରେ ଯେ ରେଜଲ୍ଟଟା କେମିତି କ'ଣ ଆସିଲା, କାରଣ ୱାଣ୍ଡରଫୁଲ୍ ରେଜଲ୍ଟ ଦେବ ମୁଁ ଜାଣିଛି, ବିଶ୍ୱାସ ଅଛି। ବଟ୍ ତଥାପି ଆମେ ଦେଖିବା କେମିତି କ'ଣ ମାର୍କେଟ କ'ଣ ତାକୁ ନେଉଛି, ଏଷ୍ଟିମେଟ୍ ବିଟ୍ କରିପାରୁନି, କରିପାରୁଛି, କ'ଣ ହେଉଛି, କିଛି ଫରକ ପଡ଼ୁନି ଆଜ୍ଞା ମୋତେ। କାହିଁକିନା ଏଇ କମ୍ପାନୀ ଉପରେ ମୋର ନିଜର ଭରସା ଅଛି। ଯଦି ଆପଣମାନଙ୍କର ସେମିତି ଭରସା ଅଛି, ତାହେଲେ ସେଇ କମ୍ପାନୀ ଉପରେ ବିଲିଭ୍ ରଖନ୍ତୁ, ପଇସା ଲଗାନ୍ତୁ ଲଙ୍ଗ୍ ଟର୍ମ ପାଇଁ, ମିନିମମ୍ 5 ବର୍ଷ 7 ବର୍ଷ ପାଇଁ ହୋଲ୍ଡ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ପଇସା ବନିବ। ଯଦି ଆଉ ଗୋଟେ ନାଁ କହିବି, ତା ନାଁ ହେଉଛି ବର୍ଜର ପେଣ୍ଟ।
ଏସିଆନ୍ ପେଣ୍ଟ ନମ୍ବର 1, ସେକେଣ୍ଡ ହେଲା ବର୍ଜର ପେଣ୍ଟ। ତାପରେ ଯଦି ଆଉ କାହା ନାଁ କହିବି, ଫାର୍ମା ସେକ୍ଟରରେ ଯଦି କାହା ଗୋଟେ ନାଁ ମୋ ପାଟିକୁ ଆସେ ସବୁବେଳେ, ତା ନାଁ ହେଉଛି ଡିଭିଏସ୍ ଲାବୋରେଟୋରିଜ୍। 2003ରୁ ମାର୍କେଟକୁ ଆସିଥିଲା। କେତେ କ୍ରାଇସିସ୍ ହେଇଗଲା, ଆପଣମାନଙ୍କୁ ଟିକେ ପୂର୍ବରୁ ବୁଝେଇଲି ବି, କେତେ ବଡ଼ ବଡ଼ କ୍ରାଇସିସ୍ ହେଇଗଲା, ବଟ୍ ଆଜି ଆସି ଦେଖନ୍ତୁ ମାର୍କେଟ କେଉଁଠି ପହଞ୍ଚିଲାଣି। ଚାହେଁ ସେ 2008ରେ କ୍ରାଇସିସ୍ ହଉ, 2000 ମାନେ 12ରେ ହଉ, ତାର 14ରେ ହଉ, କୋରୋନା ଟାଇମ୍ରେ ହଉ, କେତେ ବଡ଼ ବଡ଼ କ୍ରାଇସିସ୍, କିଛି ଆଗକୁ ଫରକ ପଡ଼ିନି ଆଜ୍ଞା। ତାପରେ ଯଦି ଆପଣମାନଙ୍କୁ କହିବି ଆଉ ଗୋଟେ ସେୟାର, ଯେଉଁଟାକି ହେଉଛି କେମିକାଲ ଇଣ୍ଡଷ୍ଟ୍ରିର ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଚାର୍ଟ ପାଟର୍ନ ଦେଖିଲେ ଆଜ୍ଞା, ମାନେ କେତେ ସୁନ୍ଦର ଚାର୍ଟ ପାଟର୍ନ କହିଲେ। ଆପଣମାନଙ୍କୁ ମୁଁ ସବୁବେଳେ ଯେଉଁ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବାକୁ କୁହେ ଗୋଟେ ଷ୍ଟକ୍ ଉପରେ, କ'ଣ ପାଇଁ କୁହେ ସେଇଟା? ମୁଁ ମୋ ନିଜର ଗୋଟେ ମାନେ ବ୍ରହ୍ମାସ୍ତ୍ର 6ଟା ପଏଣ୍ଟ ଆଜ୍ଞା ତିଆରି କରିଛି ଆପଣଙ୍କ ପାଇଁ ଖାସ୍ ଖାଲି, ଯେ ଆପଣମାନେ ଇଜିଲି କେମିତି ଗୋଟେ ଷ୍ଟକ୍ ଆଇଡେଣ୍ଟିଫାଏ କରିପାରିବେ, ସେଇଟା ଆପଣମାନଙ୍କ ପାଇଁ ବନିଛି କି ବନିନି। ଏମିତି କହିଲେ ତ ଆଜ୍ଞା ମାର୍କେଟରେ 7000+ ଆପଣମାନଙ୍କ ଷ୍ଟକ୍ ଲିଷ୍ଟ ଅଛି ମାର୍କେଟରେ, ବଟ୍ ତା ମାନେ କ'ଣ ସବୁ ଯାକ ଆପଣ ଯାଇକି କ'ଣ ଟ୍ରାକ୍ କରିବେ କି? ସେମିତି ନାହିଁ। ଆପଣମାନେ ନିଜର ଯେଉଁଟାକୁ ଭଲ ଲାଗିବ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କଲା ପରେ ଯେଉଁ ଷ୍ଟକ୍ଟା ଆପଣଙ୍କୁ ପସନ୍ଦ ଆସିଲା, ସେଇ ଷ୍ଟକ୍ରେ ହିଁ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ଏଇଟା ହେଲା କେମିକାଲ ସେକ୍ଟର ଗୋଟେ ଆରତି ଇଣ୍ଡଷ୍ଟ୍ରି। ମୋତେ କେତେ ଜଣ ପଚାରିବେ ଦୀପକ ନାଇଟ୍ରେଟ୍ ଖରାପ କି ଆଜ୍ଞା? ଦୀପକ ନାଇଟ୍ରେଟ୍ ଖରାପ ନାହିଁ, ବଟ୍ ଆରତି ଇଣ୍ଡଷ୍ଟ୍ରିର ଆମ ପାଖରେ ପାଷ୍ଟ ଡେଟାଟା ଅଛି କେତେ 1999ରୁ। ଦୀପକ ନାଇଟ୍ରେଟ୍ କେବେ ଆମର ଲଞ୍ଚ ଆସିଲା ମାର୍କେଟକୁ? 2008ରେ ମାର୍କେଟକୁ ଆସିଲା ଆଜ୍ଞା। ନୋ ଡାଉଟ୍ ସେ ଗୋଟେ ଭଲ କମ୍ପାଉଣ୍ଡର ଦେଉଛି, ବଟ୍ ଆମେ ଦେଖିବା ଯେ କେତେ ଲଙ୍ଗର ହରାଇଜନ୍ରେ କମ୍ପାନୀଟା କେତେ କ'ଣ ଟିକିଛି, କେତେ ସାରା କ୍ରାଇସିସ୍ ଆସିଯାଇଛି, ମାର୍କେଟ କ୍ରାସ୍ କେତେ ଥର ହେଇଛି। ସେଥିପାଇଁ ଆପଣମାନଙ୍କ ମୋଟିଭ୍ଟା ମୋର ବୁଝନ୍ତୁ। ଆପଣମାନେ ଏଠି ଯୁକ୍ତି କରିବେ ଯଦି ଏଇ ଷ୍ଟକ୍ଟା ଭଲ ନାହିଁ, ସେଇ ଷ୍ଟକ୍ଟା ଭଲ ନାହିଁ, ମୁଁ ଏଠି ଷ୍ଟକ୍ କମ୍ପାରିଜନ୍ କରୁନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଷ୍ଟକ୍ଟା କେତେ ବର୍ଷର ଫିନାନ୍ସିଆଲ୍ କ୍ରାଇସିସ୍ ହେଇଯାଉ କି କେତେ ବଡ଼ ବଡ଼ କ୍ରାସ୍ ହେଇଯାଉ, କେମିତି ଟିକି ଆଜି ମାର୍କେଟରେ ଅଛି ଆଜ୍ଞା। ଯଦି ଆଉ ଗୋଟେ ସେୟାର ନାଁ କହିବି, ତାହେଲେ ଏଇ ସେୟାର ବିନା ଆଜ୍ଞା ଆମ ମାର୍କେଟ ଚାଲିବ କେମିତି? ଟାଟା କନସଲଟାନ୍ସି ସର୍ଭିସ୍ ଆଜ୍ଞା, TCS, ଇଏ ହେଲା ଦିଗ୍ଗଜ କମ୍ପାନୀ ଗୋଟେ। ତାପରେ ମୋର ଫେଭରେଟ୍ ଷ୍ଟକ୍, ମୋର ବୁଢ଼ାପାରା ସାଥୀ ଆଜ୍ଞା, ଯିଏ ହେଉଛି କିଏ? ଇନଫୋସିସ୍। ଆକୁ ମୁଁ କେମିତି ଭୁଲି ପାରିବି? କେତେ ବଡ଼ ବଡ଼ କ୍ରାସ୍ ଆସିଯାଉ, ଯାହା ହେଇଯାଉ ଆଜ୍ଞା, ମୁଁ ଆକୁ ବିକିବାକୁ ଯାଉନି ଆଜ୍ଞା, ଲିଟରାଲି କହୁଛି। ଏଇଠି ଦେଖନ୍ତୁ, ଏଇଠି ଛୋଟିଆ କ୍ରାସ୍ଟେ ହେଇଥିଲା। ତାପରେ ଏଇଠି ମୁଁ ଆପଣଙ୍କୁ କହିଲା ବେଳେ ଛୋଟିଆ କ୍ରାସ୍, ତାପରେ ଏଇଠି ଛୋଟିଆ କ୍ରାସ୍, ଏଇଠି ଛୋଟିଆ କ୍ରାସ୍, ସବୁବେଳେ ଆଜ୍ଞା ଏମିତି 30%, 40% ମିଳିଲେ ମୁଁ ପୁରା ଖୁସି ହେଇଯାଏ, ଆକୁ ଆହୁରି ଆଡ଼୍ କରିବା ପାଇଁ ହେଇଯାଏ। ନୋ ଡାଉଟ୍ ଉପରକୁ ଗଲାବେଳକୁ ଆପଣମାନଙ୍କୁ କୁତକୁତ ଲାଗିବ, ଆପଣମାନଙ୍କୁ ରଖିବା ପାଇଁ ଭଲ ଲାଗିବ। ୱାନ୍ସ ଯଦି 10% ଆଜ୍ଞା ଗୋଟେ ଷ୍ଟକ୍ଟା ଡାଉନ୍ ହେଲା, ତାପରେ ଯଦି ଆପଣମାନେ ସେଇ ଷ୍ଟକ୍ଟାକୁ ହୋଲ୍ଡ କରୁଛନ୍ତି, ତାହେଲେ ଜଣାପଡ଼ିବ ଯେ you are a great investor. Literally trust me, you are a great investor. କାରଣ ଆପଣମାନଙ୍କର ସେଇ ଷ୍ଟକ୍ ଉପରେ, ସେଇ କମ୍ପାନୀ ଉପରେ ବିଲିଭ୍ ଅଛି ଆଜ୍ଞା। ମୋର ସେମିତି ଯେଉଁ ଯେଉଁ କମ୍ପାନୀ ଗୁଡ଼ା ନାଁ ଆପଣମାନଙ୍କୁ ଦେଖାଉଛି, ସବୁ କମ୍ପାନୀ ଉପରେ ମୋର ବିଲିଭ୍ ଅଛି। ଯଦି ଆପଣମାନଙ୍କୁ ଆଉ ଗୋଟେ ଷ୍ଟକ୍ର ନାଁ ଦେଖିବି, ଯେଉଁଟାକି ନାଁ ହେଉଛି ୱିପ୍ରୋ ଲିମିଟେଡ଼, ଅଜିମ ପ୍ରେମଜୀଙ୍କର ନମ୍ବର 1 କମ୍ପାନୀ ଆଜ୍ଞା। ମାନେ ଏତେ ବଢ଼ିଆ ଲୋକ ସେ, ଏତେ ସୁନ୍ଦର ଲୋକ, ମାନେ you କାଣ୍ଟ ଇମାଜିନ୍ କେତେ ଟ୍ରଷ୍ଟ ତାଙ୍କର ଆଜ୍ଞା। କେତେ କୋଟି କୋଟି ଟଙ୍କା ଖାଲି ବାଣ୍ଟି ଦିଅନ୍ତି ଲୋକମାନଙ୍କୁ ଏମିତି, ମାନେ ଏତେ ବଢ଼ିଆ ଲୋକ ସେ। ଦେଖିପାରୁଥିବେ ଚାର୍ଟ ପାଟର୍ନଟା କେମିତି କ'ଣ ୱିପ୍ରୋର। ତାପରେ ଯଦି ଆଉ ଗୋଟେ ମାନେ ଷ୍ଟକ୍ର ନାଁ କହିବି, ଯେଉଁଟାକି ନାଁ ହେଉଛି ଆଜ୍ଞା ରିଲାଏନ୍ସ ଇଣ୍ଡଷ୍ଟ୍ରି। କିଛି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦରକାର ଆର? ମାନେ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଇଏ ଦିଗ୍ଗଜ କମ୍ପାନୀ ପୁରା ମାର୍କେଟ କ୍ୟାପ୍ ମାନେ ନମ୍ବର 1, ଆମ ଇଣ୍ଡିଆର ନମ୍ବର 1 କମ୍ପାନୀ। ଆକୁ କ'ଣ ମୁଁ କହିବି, ମାନେ ଆପ୍ରୋକ୍ସିମେଟଲି 18 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଏଇଟା ଗୋଟେ। ଆକୁ ଟିକେ ଆପଣ ଟିକେ ନଜର ବିଲକୁଲ ବି ମାନେ ହଟେଇବେନି। ସବୁ ଯାକ ଷ୍ଟକ୍ ଯେଉଁଗୁଡ଼ାକ ନାଁ ଆପଣମାନଙ୍କୁ ମୁଁ କହିଲି, ସବୁ ଯାକ ଟିକେ ନଜରରେ ରଖିବେ, ଟିକେ ଟ୍ରାକ୍ କରିବେ। ଆଉ ମାର୍କେଟ କ୍ରାସ୍ ଯଦି ଆପଣମାନେ ପାଇଲେ ଏସବୁ ଷ୍ଟକ୍କୁ ଟିକେ ମାନେ ତଳେ, ତାହେଲେ ବିଲକୁଲ ବି ବେଝିଝକ ପୁରା ଆକୁ ଆପଣ କ'ଣ କରିବେ? ଆକୁମୁଲେଟ୍ କରିବେ ଆଜ୍ଞା। ବିଲକୁଲ ବି ଆକୁ ନଜରଅନ୍ଦାଜ କରିବେନି। ତ ଏଇଟା ଥିଲା କିଛିଟା ଷ୍ଟକ୍ ଆପଣମାନଙ୍କ ପାଇଁ ଖାଲି ମୁଁ ଗୋଟେ ଆଣିଥିଲି ଏମିତି। ଆଉ ଯଦି ବି ମାର୍କେଟ ଆଗକୁ କ୍ରାସ୍ ହେଲା କି ଆପଣମାନଙ୍କୁ ମିଳିଲା, କାରଣ ମୁଁ ଜାଣିଛି ଆଜ୍ଞା ଏସବୁ ହେଲ୍ଦି କରେକ୍ସନ୍, ଆପଣମାନେ ପ୍ୟାନିକ୍ କରିଯାଇଛନ୍ତି, କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ, ଭଲ ଭଲ ଷ୍ଟକ୍ ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ, ପେନି ଷ୍ଟକ୍କୁ ଛାଡ଼ନ୍ତୁ, ସ୍ମଲ୍ କ୍ୟାପ୍ ମିଡ଼୍ କ୍ୟାପ୍ ରଖନ୍ତୁ। ବଟ୍ ଯେଉଁ ଆପଣମାନଙ୍କୁ ମୁଁ କହିଛି ଯେଉଁ ରେସିଓଟା ସବୁବେଳେ ମନେ ରଖିବେ, 70, 20 ଆଉ 10। 70 ରଖିବେ ଲାର୍ଜ କ୍ୟାପ୍, 20% ରଖିବେ ମିଡ଼୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ରଖିବେ ମାତ୍ର 10%। ଯଦି ଏମିତି ରଖିଲେ ତାହେଲେ ଆପଣମାନଙ୍କ ପୋର୍ଟଫୋଲିଓଟା ଦେଖିବେ ବହୁତ ହି ସୁନ୍ଦର ପୋର୍ଟଫୋଲିଓ, ବହୁତ ହି କମ୍ପାଉଣ୍ଡିଂ ହିସାବରେ ଆପଣମାନଙ୍କୁ ପଇସାଟା ଦେବ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣମାନଙ୍କୁ କିଛିଟା ନୂଆ ଶିଖିବାକୁ ମିଳିଥିବ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରିବେ ଆଜ୍ଞା। ଲାଇକ୍ରେ ମୋତେ ଗୋଟେ ଉତ୍ସାହନ ମିଳିବ, ମୋତେ ଗୋଟେ ସପୋର୍ଟ କଲା ଭଳିଆ ମୋତେ ମିଳିବ ଆଜ୍ଞା। କାରଣ ଆପଣମାନଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ୁନି, ମୁଁ ଆଗରୁ କହିଛି ବି ସବୁବେଳେ ଏଇ କଥାଟାକୁ। ତ ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।